ହାଇ ଫ୍ରେଣ୍ଡସ୍, ମୋ ପାଖରେ ଭିଭୋ ସେଟ୍ ଅଛି, ଯେଉଁଟାକି ଅନ୍ ହେଉନି, ଡେଡ୍ ଅଛି। ତ ଯେଉଁ ଫାଟା ଦେଖାଯାଉଛି, ଏଇଟା ହେଉଛି ଉପର ଟେମ୍ପର ଗ୍ଲାସଟା ଫାଟିଛି। ତ ପ୍ରଥମ ଚାର୍ଜରେ ଲଗେଇକି ଦେଖିଲି, ଚାର୍ଜ ମଧ୍ୟ ହେଉନି। ତ ପ୍ରଥମ କାମ ହେଉଛି ବ୍ୟାକ୍ କଭର ଖୋଲିବା। ଖୋଲିକି ପ୍ରଥମ କାମ ହେଉଛି ଚାର୍ଜିଂ ଷ୍ଟେଜଟାକୁ ଦେଖିବା, ଆକ୍ଚୁଆଲି ଚାର୍ଜିଂ ଷ୍ଟେଜଟା ପ୍ରପର କାମ କରୁଛି ନା ନାହିଁ। ତ ଚାଲନ୍ତୁ, ଡେରି ନକରି ସେଟ୍କୁ ଖୋଲିବା।
ଚାର୍ଜିଂ ଜ୍ୟାକ୍ରୁ ଯାହା ଜଣାଯାଉଛି, ଚାର୍ଜିଂ ଜ୍ୟାକ୍ଟି ପୁରା ମାନେ ଡ୍ୟାମେଜ୍ ହେଇଛି। ତ ପ୍ରଥମ କାମ ହେଉଛି ଚାର୍ଜିଂ ପିନ୍କୁ ଚେଞ୍ଜ କରିବା। ତ ପିନ୍କୁ ଆଗେ ଚେଞ୍ଜ କରିବା, ତାପରେ ଦେଖିବା।
ଏବେ ମୋବାଇଲଟି ସମ୍ପୂର୍ଣ୍ଣ ଭାବରେ ଅନ୍ ହେଇଗଲା। ଏ ଦେଖିପାରୁଥିବେ ଆପଣମାନେ, ମୋବାଇଲଟି କାମ କରିବା ଷ୍ଟାର୍ଟ କରିଗଲା।